କୌଣସି ପ୍ରକାର ଗୋଷ୍ଠୀ ସଂକ୍ରମଣ ବଲାଙ୍ଗୀରରେ ହେଇନାହିଁ। ଯାହା ହେଇଛି ସମସ୍ତଙ୍କର କଣ୍ଟାକ୍ଟ ଆଉଟସାଇଡ୍ ଅଛି।
ବର୍ତ୍ତମାନ ବଲାଙ୍ଗୀର ସହରରେ ହୁ ହୁ ବଢ଼ି ଚାଲିଛି ପଜିଟିଭ୍ ସଂଖ୍ୟା ଏବଂ ଯେଉଁ ଜାଗାରେ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି ହାତୀସାଲପଡ଼ାର ଲକ୍ଷ୍ମୀଜୋର ଖଣ୍ଡି, ସେଇଠୁ କେବଳ 61 ଆଜି ପର୍ଯ୍ୟନ୍ତ ବାହାରି ସାରିଛନ୍ତି। ଆଗରୁ ମଧ୍ୟ ବଲାଙ୍ଗୀରରେ ବାହାରିଥିଲେ, ପାଖାପାଖି 75ରୁ 80 ପଜିଟିଭ୍ ବଲାଙ୍ଗୀରରୁ ବାହାରି ସାରିଲେଣି। ତ ଲୋକମାନଙ୍କ ଭିତରେ ଭୟ ରହିବା ସ୍ୱାଭାବିକ, କିନ୍ତୁ ଆ ଭିତରେ ବହୁତ ଇନଫୋଡେମିକ୍ ମଧ୍ୟ ଆରମ୍ଭ ହୋଇଯାଇଛି, ଗୋଟେ ପ୍ରକାର ଅପପ୍ରଚାର ମଧ୍ୟ ଆରମ୍ଭ ହୋଇଯାଇଛି, ଯାହାଫଳରେ ଲୋକେ ଅଧିକ ପ୍ୟାନିକ୍ ହେଉଛନ୍ତି। ତ ବର୍ତ୍ତମାନ କଣ୍ଟେକ୍ସଟରେ ସ୍ୱାସ୍ଥ୍ୟ ବିଭାଗ କ'ଣ ସବୁ ପଦକ୍ଷେପ ନେଇଛି, ଲୋକେ କ'ଣ ପଦକ୍ଷେପ ନେବା କଥା, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ସିଧାସଳଖ ଆଲୋଚନା କରିବା। ସାର୍, ବଲାଙ୍ଗୀରରେ ଦେଖନ୍ତୁ ଗୋଟେ ଆପ୍ରୋଚିଂ ଟୁୱାର୍ଡସ୍ 100 ଯାଉଛି, ସହର କେବଳ ସେଞ୍ଚୁରୀ ମାରିବା ପାଇଁ ଯାଉଛି। ତ ବର୍ତ୍ତମାନ କଣ୍ଟେକ୍ସଟରେ ଗୋଟିଏ ଏରିଆରୁ 61 ବାହାରିଛି, ଲକ୍ଷ୍ମୀଜୋର ଖଣ୍ଡିରୁ 61 ବାହାରିଛି ତ?
ବାହାରିଛି।
ଆଗରୁ ବାହାରିଥିଲା, ପାଖାପାଖି 75 80 ହେଇଗଲାଣି ବଲାଙ୍ଗୀର ସହର।
ଧରନ୍ତୁ 70 ପାଖାପାଖି।
ହଁ, ହେଇଗଲାଣି ବଲାଙ୍ଗୀର ସହରରେ। ତ ଲୋକଙ୍କ ଭିତରେ ଯେଉଁ ଭୟ, ଆଶଙ୍କା, ଆତଙ୍କ ଦେଖାଦେଇଛି, କ'ଣ କହିବେ ବର୍ତ୍ତମାନ କଣ୍ଟେକ୍ସଟରେ ଲୋକଙ୍କୁ?
କୌଣସି ପ୍ରକାର ଆତଙ୍କ ହେବାର କୌଣସି ପ୍ରକାର ଦରକାର ନାହିଁ, କାହିଁକିନା ଆମର ବଲାଙ୍ଗୀରରେ ଯେତିକି ପେସେଣ୍ଟ ବି ଆମର ଇନୁ ଆଡ଼ମିସନ୍ ହେଇଛି, ସେଥିରୁ 99% ପେସେଣ୍ଟ ହେଉଛନ୍ ଆମର ଏସିମ୍ପଟୋମେଟିକ୍, ଆଉ ସେମାନେ ମାଇଲ୍ଡ, ଏସିମ୍ପଟୋମେଟିକ୍ ଅର୍ ମାଇଲ୍ଡ।
ମାଇଲ୍ଡ।
କୌଣସି ପ୍ରକାର ଏମିତି ଭୟ ହେବାର ଦରକାର ନାହିଁ କି ଭୟ କରିବାର କୌଣସି ଜିନିଷ ନାହିଁ, କାହିଁକି ଆମର ପେସେଣ୍ଟ ମାନେ ସବୁ ଭଲ ହେଇକରି ଆଉଛନ୍ତି ଘରକୁ।
ଆସୁଛନ୍ତି।
ତାପରେ ଏଇ ଯେଉଁ ଆମର ଯେନ୍ ହାତୀସାଲପଡ଼ାରେ ଯେନ୍ ହେଇଗଲା, ଲୋକମାନେ ସଚେତନ ଯେତେ କଲେ ମଧ୍ୟ ସେମାନେ ସଚେତନ ହେଲେ ନାହିଁ। ସେଇଠି ଗୋଟେ ଆମର ଯେନ୍ ତାମିଲନାଡ଼ୁ ଆସିକରି ସବୁ ସ୍ପ୍ରେଡ୍ ହେଇଛି, ସେଇଠି ଗୋଟେ ଭୋଜି କରିଥିଲେ, ଯେଉଁଟାକି ଜଣାପଡ଼ିଲା ନାହିଁ, ସେ ଭିତରେ ଭିତରେ ଗୋଟେ ଭୋଜି କରିଥିଲେ, କେହି ଜାଣିପାରିଲୁ ନାହିଁ, ସେଇ ଭୋଜିରେ ହିଁ ସବୁ ସ୍ପ୍ରେଡ୍ କରିଯାଇଛି।
ସାର୍, ଯିଏ ତାମିଲନାଡ଼ୁରୁ ପ୍ରଥମ କରି ଆସିଥିଲେ, ଆମେ ତାଙ୍କୁ କହିପାରିବା ସୁପର ସ୍ପ୍ରେଡର?
ନାଇଁ, ସୁପର ସ୍ପ୍ରେଡର ନୁହେଁ, ଏଇଟା ଲୋକମାନଙ୍କର ସଚେତନତା ଅଭାବରୁ ଏଇ ଜିନିଷଟା।
କିନ୍ତୁ ସାର୍ ଦେଖନ୍ତୁ, ଜଣେ ତାମିଲନାଡ଼ୁରୁ ଆସିଲେ, ସେଇଠି ରହିଲେ, ଗୋଟେ ଶୁଦ୍ଧିକ୍ରିୟାର ଭୋଜି ହେଲା, ଲୋକେ ଭୋଜିରେ ସାମିଲ ହେଲେ, ତା ଅର୍ଥ ଯିଏ ଜଣେ ଆସିଥିଲା ତାକୁ ଆମେ ଟ୍ରେସିଂ କରିପାରିଲାନି, ଟ୍ରାକିଂ କରିପାରିଲାନି। ହଁ।
ଠିକ୍ ସମୟରେ ଆମର ଟ୍ରେସିଂ ହେଇଛି, ଆମର କଣ୍ଟାକ୍ଟ ଟ୍ରେସିଂ ବି ହେଇଛି, ସମସ୍ତଙ୍କୁ ସାମ୍ପୁଲ ବି ଯାଞ୍ଚ ହେଇଛି। ସେଇଠି ସ୍ପ୍ରେଡ୍ କରିନାହିଁ। ସେଇ ଯେଉଁ ଏଇଠି ଯେଉଁ ଆଇଥିଲା ଭୋଜି ଖାଇ, ସେ ଭୋଜିରେ ଯେଉଁମାନେ ଇଏ କଲେ, ସେମାନେ ସାମିଲ ହେଇଥିଲେ, ସେମାନେ କୌଣସି ପ୍ରକାର ସଚେତନ ହେଲେ, ମାସ୍କ ଲଗେଇଲେ ନାହିଁ, ଡିଷ୍ଟାନ୍ସ ମେଣ୍ଟେନ୍ କଲେ ନାହିଁ, ତାପରେ ହ୍ୟାଣ୍ଡ ୱାସିଂ କଲେ ନାହିଁ, ଏଇ ସବୁ ଜିନିଷ ଗୁଡ଼ାକ ଅଭାବ ଲାଗି ବୋଲିକରି ଏଇ ଜିନିଷଟା ହେଲା, ନହେଲେ ଏଇଟା ଗୁଡ଼ାକ ହେବାର ନଥିଲା।
ସାମିଲ ହେଇଥିଲେ। ସାର୍ ଦେଖନ୍ତୁ, ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ, ହାତୀସାଲପଡ଼ାର ଲକ୍ଷ୍ମୀଜୋର ଖଣ୍ଡି, ଏଇଠି ଯେତେବେଳେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବ୍ୟାପକ ପରିମାଣରେ ପଜିଟିଭ୍ ବାହାରୁଛି, ସଂଖ୍ୟା 61 ପହଞ୍ଚିଲାଣି, ଲୋକଙ୍କ ଭିତରେ ଗୋଟେ ଆଲୋଚନା ଆରମ୍ଭ ହୋଇଯାଇଛି ଯେ ବଲାଙ୍ଗୀରରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଯାଇଛି।
ନାଇଁ, ଗୋଷ୍ଠୀ ସଂକ୍ରମଣ ମୋଟେ ହେଇନାହିଁ। କୌଣସି ପ୍ରକାର ଗୋଷ୍ଠୀ ସଂକ୍ରମଣ ବଲାଙ୍ଗୀରରେ ହେଇନାହିଁ। ଯାହା ହେଇଛି ସମସ୍ତଙ୍କର କଣ୍ଟାକ୍ଟ ଆଉଟସାଇଡ୍ ଅଛି। ତ ଏଥିରେ ବି ହାତୀସାଲପଡ଼ାରେ ବି କୌଣସି ପ୍ରକାର ଘବରେଇବାର କିଛି ନାହିଁ। କଣ୍ଟେନମେଣ୍ଟ ଜୋନ୍ ଅଛି ଆମର, ଯାହା ବଫର ଜୋନ୍ ଅଛି, ଆମର ଯାହା ଟେଷ୍ଟ କରିବା କଥା, ଆମେ 290 ଖଣ୍ଡେ ଟେଷ୍ଟ କଲୁନି ସାମ୍ପୁଲ।
290 ଆପଣ ସାମ୍ପୁଲ ଟେଷ୍ଟ କରିଛନ୍ତି ଏବଂ out of that 61 positive ଆସିଛି।
ପଜିଟିଭ୍ ହେଇଛି।
ଆଉ ଅଧିକ କେତେ ସାମ୍ପୁଲ କଲେକ୍ସନ୍ କରାଯାଇଛି ଟ୍ରେସିଂ ଟ୍ରାକିଂ ପରେ?
ଆମର ଏଇଟା ଟ୍ରେସିଂ ଟ୍ରାକିଂ ପରେ 290 ଆମର ସାମ୍ପୁଲ କଲେକ୍ସନ୍ ହେଇକରି ଟେଷ୍ଟ ହେଇଛି।
ହଁ ହଁ
ଏବେ ମଧ୍ୟ ଚାଲିଛି, ଆମର କଣ୍ଟାକ୍ଟ ଟ୍ରେସିଂ ଚାଲିଛି।
ଯେତେବେଳେ ନୂଆ ନୂଆ ରୋଗୀ ବାହାରୁଛନ୍ତି, ଚିହ୍ନଟ ହେଉଛନ୍ତି, ଗତକାଲି 18ଟି ରୋଗୀ ଚିହ୍ନଟ ହେଇଛନ୍ତି ସେ ଅଞ୍ଚଳରୁ, ତ ଆପଣ ନିଶ୍ଚିତ ଭାବରେ ଅଧିକ ଟ୍ରେସିଂ କରୁଥିବେ, ଟ୍ରାକିଂ କରୁଥିବେ।
ଆମେ ସବୁ ପ୍ରକାର ଟ୍ରେସିଂ ଟ୍ରାକିଂ କରୁଛୁ, କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ସିମ୍ପଟମ୍ ଯେନ୍ଟା ଯାହାର ସିମ୍ପଟମ୍ ଥିବ ତାକୁ ମଧ୍ୟ ଟ୍ରାକ୍ କରାହେଉଛି। ଆମର ଫର୍ଦର ଯେଉଁଟା ବାହାରିବେ ସେମାନଙ୍କର ମଧ୍ୟ ଆମର ସ୍ୱାବ୍ ଟେଷ୍ଟିଂ ହେବ ଏବଂ ଯାଞ୍ଚ ହେବ।
ସାର୍, ଆପଣ କଣ୍ଟେନମେଣ୍ଟ ଏରିଆ ହେଉ କି ବଫର ଜୋନ୍ରେ ହେଉ, ଆମେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ କିଭଳି ଭାବରେ ନିୟୋଜିତ କରିଛନ୍ତି ଟ୍ରେସିଂ ଟ୍ରାକିଂ କରିବା ପାଇଁ?
ଆମର ସ୍ୱାସ୍ଥ୍ୟକର୍ମୀ ଡାକ୍ତର ଅଛନ୍ତି, ଆମର ହେଲ୍ଥ ୱାର୍କ ସୁପରଭାଇଜର ଗୁଡ଼ାକ ଅଛନ୍ତି, ଆମର ହେଲ୍ଥ ୱାର୍କର ମେଲ୍ ଅଛନ୍ତି, ଫିମେଲ୍ ଅଛନ୍ତି, ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ଆମର ଆଶା ଅଛନ୍ତି, ସମସ୍ତେ ଲାଗିଛନ୍ତି।
କେଉଁଠି?
ଆମର ସେଇ ସେ କଣ୍ଟେନମେଣ୍ଟ ଏରିଆରେ ସମସ୍ତେ ଆପ୍ରାଣ ଚେଷ୍ଟା କରୁଛନ୍ତି କେମିତି ଆମେ ଏଇ ଜିନିଷଟାକେ ପୁରାପୁରି ଫୁଲ୍ ମାତ୍ରାରେ କଣ୍ଟ୍ରୋଲ କରିବା।
Containment ତ ଦେଖନ୍ତୁ, ଯେତେବେଳେ ହାତୀସାଲ ପଡ଼ାରୁ ବାହାରୁଥିଲା, ଏବେ ଠିକାଦାର ପଡ଼ାରୁ ମଧ୍ୟ ବାହାରିବା ହେଲାଣି ଆଡ଼ଜେସେଣ୍ଟ ଏରିଆରୁ। ତ ଇଏ ନେଇକି ଲୋକଙ୍କ ଭିତରେ ଗୋଟେ ଭୟ ହେଉଛି ଯେ କାଳେ ଗୋଷ୍ଠୀ ସଂକ୍ରମଣ ହେଇଗଲା କି?
ନାଇଁ, ଗୋଷ୍ଠୀ ସଂକ୍ରମଣ ହେଇନି। ଯେଉଁଠି ସେ ଠିକାଦାର ପଡ଼ା ହେଇଛି, ସେଠି ଗୋଟେ ଯେଉଁ ଏଇଠିକି ଆସିକରି ଯେ କଣ୍ଟାକ୍ଟ ହେଇକରି ସେଠି ପଜିଟିଭ୍ ବାହାରିଥିଲା, ସେଇ ଘରର ବାହାର ଲୋକଙ୍କୁ କାହିଁ କିଛି ହେଇନାହିଁ। ସେଇ ଯେଉଁ ଘରର ସେ ପେସେଣ୍ଟ, ସେଇ ଘରର ଲୋକଙ୍କୁ ହେଇଛି।
ତ ଆପଣ ଜୋର ଦେଇକି ଦୃଢ଼ତାର ସହିତ କହିବେ ଯେ ବଲାଙ୍ଗୀରରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହେଇନି?
ନାଇଁ, ଦୃଢ଼ତାର ସହିତ ମୁଁ କହିପାରିବି ଯେ ଏଇଠି ଗୋଷ୍ଠୀ ସଂକ୍ରମଣ କିଛି ହେଇନାହିଁ।
ଏବଂ ସ୍ୱାସ୍ଥ୍ୟ ବିଭାଗ ଯେଉଁ ପଦକ୍ଷେପ ନେଉଛି, ଏ ପଦକ୍ଷେପ କଡ଼ାକଡ଼ି ପଦକ୍ଷେପ ନେଉଛି ଏବଂ ସଂକ୍ରମଣ ବଢ଼ିବାର ଆଶଙ୍କା ନାହିଁ, ଇଏ ଦାମ୍ଭିକତାର ସହିତ କହିପାରିବେ?
ହଁ, ଆମର ସ୍ୱାସ୍ଥ୍ୟ ବିଭାଗ ଯାହା ପଦକ୍ଷେପ ନେବା କଥା ପୁରା ସମ୍ପୂର୍ଣ୍ଣ ପୂର୍ଣ୍ଣ ମାତ୍ରାରେ ପଦକ୍ଷେପ ନେଇଛି। ମୁଁ ପର୍ସନାଲି ମଧ୍ୟ ସେଇଠିକି ଯାଇଥିଲି, କଣ୍ଟେନମେଣ୍ଟ ସେ ଜାଗାକୁ ଯାଇଥିଲି, ସୁପରଭାଇଜ କରିଛି। ସେ ସ୍ୱାବ୍ କଲେକ୍ସନ୍ ଜାଗାକୁ ମଧ୍ୟ ମୁଁ ଯାଇଥିଲି। ଇନ୍ my presence ସେ ସ୍ୱାବ୍ କଲେକ୍ସନ୍ ଗୁଡ଼ାକ ସେଠି ହେଲା। ସେଥିଲାଗି କୌଣସି ପ୍ରକାର ଏମିତି ଡରିବାର କୌଣସି ପ୍ରକାର
ନାହିଁ। କିନ୍ତୁ ସାର୍, ଆଉ ଗୋଟେ ଜିନିଷ ହେଇଛି, ଭୟ କରିବା ଜିନିଷ। ମୋର ଶେଷ ପ୍ରଶ୍ନ ଆପଣଙ୍କୁ ନିଶ୍ଚିତ ଭାବରେ ରହିବ, ଇଏ ଯେହେତୁ ଗୋଟେ ଏପିଡେମିକ୍ ଆଣ୍ଡ ପେଣ୍ଡେମିକ୍, ଇଏ ପେଣ୍ଡେମିକ୍କୁ ନେଇକି କିନ୍ତୁ ସୋସିଆଲ ମିଡ଼ିଆରେ ଯେଉଁ ପ୍ରକାର ଗୋଟେ ଖବର, ଗୁଜବ ଖବର ପ୍ରକାଶ ହେଉଛି ବଲାଙ୍ଗୀର ସହରର ବିଭିନ୍ନ ଜାଗାରେ ସଂକ୍ରମଣକୁ ନେଇକି, ସଂକ୍ରମିତ ବ୍ୟକ୍ତିକୁ ନେଇକି, ତ ଲୋକେ ଗୋଟେ ଆକୁ ଇନଫୋଡେମିକ୍ କହିବା ଆରମ୍ଭ କଲେଣି, ତ ପେନିକ୍ ସୃଷ୍ଟି ହେଉଛି। ଆପଣ କ'ଣ ଅନୁରୋଧ କରିବେ ପ୍ରଶାସନକୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବଂ ଲୋକଙ୍କୁ, being a chief medical officer, chief district medical officer?
ମୁଁ ସବୁ ଜନସାଧାରଣଙ୍କୁ ଅନୁରୋଧ କରିବି, କୌଣସି ପ୍ରକାର ଅପପ୍ରଚାର କରନ୍ତୁ ନାହିଁ। ଆମର ମିଡ଼ିଆ ଭାଇମାନେ, ଆମର ପ୍ରେସ୍ ଭାଇମାନେ, ଆମର ଯେଉଁ ସବୁ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଗୁଡ଼ାକ ସମସ୍ତେ, ତାପରେ ବ୍ୟାନର, ପୋଷ୍ଟର, ଲିଫଲେଟ୍ ସବୁ ମାଧ୍ୟମରେ ପ୍ରଚାର କରାହେଉଛି, କେମିତି କରି ଆପଣ ସ୍ପେସିଂ କରିବେ, କେମିତି ମାସ୍କ ଲଗେଇବେ, କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସବୁ ଜିନିଷ ଗୁଡ଼ାକ କରିବା କଥା।
କେତେ ସଂଖ୍ୟାରେ ସଂକ୍ରମିତ ବାହାରିଲେ?
କିନ୍ତୁ ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଦୟାକରି ଏସବୁ ଜିନିଷ ମାନନ୍ତୁ ଏବଂ ଏଇ ରୋଗରୁ ବଞ୍ଚନ୍ତୁ।
ଆଉ ମିଥ୍ୟା ପ୍ରଚାର କରନ୍ତୁ ଗୁଜବରେ ବିଶ୍ୱାସ କରନ୍ତୁ।
ଆର୍ ମିଥ୍ୟା ପ୍ରଚାର ମୋଟେ ମିଥ୍ୟା ପ୍ରଚାର ମୋଟେ କରନ୍ତୁ ନାହିଁ, ଗୁଜବରେ କୌଣସି ପ୍ରକାର ବିଶ୍ୱାସ କରନ୍ତୁ ନାହିଁ।
ନିଶ୍ଚିତ ଭାବରେ ଆମେ ଯାହା ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ବଲାଙ୍ଗୀର ସହର ଭିତରେ ବଢ଼ୁଥିବା ସଂକ୍ରମଣକୁ ନେଇକି ଆଲୋଚନା କରୁଥିଲୁ। ତାଙ୍କ କହିବା କଥା ହେଉଛି ଯେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହେଇନାହିଁ, ଟ୍ରେସିଂ ଏବଂ ଟ୍ରେକିଂ ଚାଲିଛି, ଠିକ୍ ଭାବରେ ଚାଲିଛି। ସ୍ୱାସ୍ଥ୍ୟକର୍ମୀ, ଡାକ୍ତର, ପୁରା team containment area, buffer zone ଏରିଆରେ ସେମାନେ ଘରକୁ ଘର ବୁଲିକି ଚେକିଂ କରୁଛନ୍ତି ଏବଂ ଟ୍ରେସିଂ କରୁଛନ୍ତି, ଟ୍ରେକିଂ କରୁଛନ୍ତି, ସ୍ୱାବ୍ ଟେଷ୍ଟ ହେଉଛି। ଏବଂ ସେ ଅନୁରୋଧ କରିଛନ୍ତି ଲୋକମାନଙ୍କୁ ଯେ କୌଣସି ପ୍ରକାର ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ କି ଗୁଜବ ପ୍ରଚାର କରନ୍ତୁ ନାହିଁ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।